ଶୁଭ ସକାଳ ସାଙ୍ଗମାନେ। ଭଗବାନଙ୍କ କୃପାରୁ ଆପଣ ଭଲରେ ଥାଆନ୍ତୁ। ଆଉ ଆସନ୍ତୁ ମୋ ଟିକି ଗାର୍ଡ଼େନ୍ ଦେଖିବା। ମୋ ଚ୍ୟାନେଲ୍ ଯଦି ନୂଆ, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏ ପୁରା ସକାଳର ଭିଡ଼ିଓ। ଦେଖନ୍ତୁ ଡାଲିଆ ଗଛ କେତେ ସୁନ୍ଦର ଫୁଲଟିଏ ଫୁଟିଛି, ଦେଖିପାରୁଥିବେ। ବହୁତ ସୁନ୍ଦର, ବହୁତ ସୁନ୍ଦର। ତା କଲର୍ ଯେମିତି, ଫୁଲ ସେମିତି। ଦେଖନ୍ତୁ, ବହୁତ ସୁନ୍ଦର ଫୁଲଟିଏ ଫୁଟିଛି, ଦେଖିପାରୁଥିବେ। ଏଥିରେ ମୁଁ ଜମା ବି ପ୍ରୁନିଂ କରିନାହିଁ। ଦେଖନ୍ତୁ, ଏଠି ଗୋଟେ କଢ଼ ବାହାରିଛି, ତାପରେ ଏଠି ଗୋଟେ ବାହାରିଛି, ଦେଖନ୍ତୁ। କିନ୍ତୁ ଏଇ ଗଛଟାରେ ମୁଁ ତାର ଅଗ ଭାଗକୁ ଦେଖିପାରୁଥିବେ, ଏଠି ଛିଣ୍ଡେଇ ଦେଇଥିଲି, ତେଣୁ ଏଠିରେ ଡେମ୍ଫ ବାହାରିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଡେମ୍ଫ ବାହାରିଛି। ଏଥିରେ ମୁଁ ଗୋବର ଖତ ମିଶାଇଥିଲି। ଗୋବର ଖତ ଆଉ ପନିପରିବା ଚୋପାରୁ ଗୋଟିଏ ତରଳ ଖତ ତିଆରି କରି ଦେଇଥିଲି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଫୁଲଟି। ଦେଖିଲା ବେଳକୁ ମନ ତ ଲାଖି ଯାଉଛି। ଆପଣଙ୍କ ବଗିଚାରେ ବି ନିହାତି ଥିବ। ପ୍ଲିଜ୍ ମୋର ଟିକି ଗାର୍ଡ଼େନକୁ ସବସ୍କ୍ରାଇବ୍, ଲାଇକ୍ କରିବେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆବଶ୍ୟକ ଅନୁସାରେ ପାଣି ଦେବେ, ଅଧିକା ଦେବେ ନାହିଁ। ସକାଳ ସକାଳ ଛାତକୁ ଆସି ମନ ପୁରିଗଲା ଫୁଲ ଦେଖି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲଟି ଫୁଟିଛି, ଦେଖନ୍ତୁ, ବହୁତ ସୁନ୍ଦର। ଆଉ ଏଠି ମୁଁ ସେବତୀ ଗଛର ଚାରା ଆଗ ବର୍ଷ ପାଇଁ କରିନେଇଛି, ଦେଖିପାରୁଥିବେ। ଏଠି ଲଗେଇଛି, ଏଠି ଲଗେଇଛି, ଦେଖନ୍ତୁ। ଇଏ ବି ଗୋଟେ ଡାଲିଆ ଗଛର ଡାଳ ମୁଁ ଲଗେଇଛି। ଏଇଟା ହେଉଛି ସେବତୀ ଗଛ ଆଗ ପାଇଁ, ସେଟା ହେଉଛି ସେବତୀ ଗଛ ଆଗ ବର୍ଷ ପାଇଁ। ଏଠି ସେବତୀ ଗଛ ଗୋଟେ କିଣିଥିଲି, ତାର ଡାଳ ମୁଁ କାଟିକି ପକେଇ ଦେଇଛି, କାହିଁ ସେ ଏନର୍ଜି ସବୁ ଟାଣି ନେଉଛି। ସେ ପକେଇଦେଲା ମାନେ ଏଇ ଯେ ଗଛ ଦେଖିପାରୁଥିବେ, ତା ତଳେ ସବୁ ଡାଳ କେତେ ସୁନ୍ଦର ଭାବରେ ବାହାରିଛି, କଅଁଳିଛି। ସେ ଗତ ବର୍ଷ ପାଇଁ ରହିଯିବ। ପ୍ଲିଜ୍ ମୋ ଭିଡ଼ିଓଟିକୁ ବନ୍ଧୁମାନେ ଦେଖୁଛନ୍ତି, ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଟିକେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଯିବା ପାଇଁ, ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେବ। ଆଉ ମୋର ତ ଟିକି ଗାର୍ଡ଼େନ୍, ସେତେ ବଡ଼ ଗାର୍ଡ଼େନ୍ ବି ନୁହେଁ। ଦେଖନ୍ତୁ କେତେ ସୁନ୍ଦର କଲର୍ଟି। ମୋବାଇଲରେ ଅଲଗା ଦିଶୁଛି, କିନ୍ତୁ ଏଠି ପୁରା କେତେ ସୁନ୍ଦର କଲର୍, ବହୁତ ସୁନ୍ଦର କଲର୍। ଦେଖନ୍ତୁ, ବହୁତ ସୁନ୍ଦର। ରହିଲି, ନମସ୍କାର, ଜୟ ଜଗନ୍ନାଥ।